ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମହାରାଷ୍ଟ୍ରରେ ଗର୍ଜିଲେ ମୋଦି। ମହାରାଷ୍ଟ୍ରର ସୋଲାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ପାଇଁ ପହଞ୍ଚିଛନ୍ତି। ଏହି ସମୟରେ ସେ ଏକ ଜନସଭାରେ ସମ୍ବୋଧିତ କରିଛନ୍ତି। ଏହା ମଧ୍ୟରେ ମୋଦି ବିପକ୍ଷଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଜି କଟକରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଆରମ୍ଭ ହେବ। କରଞ୍ଜିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ସିଧାସଳଖ କେନ୍ଦୁଝରରେ ନିର୍ବାଚନ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଏହାପରେ ସନ୍ଧ୍ୟାରେ କଟକରେ ଏକ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ କାଲିଠୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ରାଜ୍ୟର 5ଟି ଲୋକସଭା ସମେତ 35ଟି ବିଧାନସଭା ଭୋଟଦାନ ହେବ। ଏନେଇ ଏହିସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆମେରିକା ନିଜ ଦେଶର ନାଗରିକଙ୍କୁ ପାକିସ୍ତାନର ବାଲୁଚିସ୍ତାନ, ଖାଇବର ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ନଯିବାକୁ ପରାମର୍ଶ ଦେଇଛି। ଆତଙ୍କବାଦୀ ଆକ୍ରମଣ ଏବଂ ହିଂସାକୁ ଆଖି ଆଗରେ ରଖି ଆମେରିକା ଏଭଳି ସତର୍କବାଣୀ ଶୁଣାଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ମୁସଲିମ ଦମ୍ପତି ମସଜିଦରେ ନମାଜ ପାଠ ମହିଳାଙ୍କୁ ଅନୁମତି ଦେବାକୁ ଆବେଦନ କରିବା ପରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଧର୍ମ ଆଧାରରେ ଭୋଟ ଭିକ୍ଷା କରି ବିବାଦରେ ପଡ଼ିଯାଇଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଧୁ। ବିହାରରେ ଏକ ନିର୍ବାଚନୀ ସଭାରେ ସେ ମୁସଲିମ ଭୋଟରଙ୍କୁ ଅନ୍ୟ କୌଣସି ରାଜନୈତିକ ଦଳକୁ ଭୋଟ ନ ଦେବାକୁ ନିବେଦନ କରିଥିଲେ। ଜଣେ ବରିଷ୍ଠ ଆୟକର ଅଧିକାରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁତ୍ରଙ୍କ ବିରୋଧରେ ଲୋକସଭା ନିର୍ବାଚନ ପାଇଁ କଳାଧନ ଲୁଚାଇବା ନେଇ ଅଭିଯୋଗ କରିଛନ୍ତି। ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କାଙ୍କ ଉପରେ କଟୁ ମନ୍ତବ୍ୟ ଦେଇଛନ୍ତି। ଆଗାମୀ ଦିନରେ ଜାତୀୟ ରାଜନୀତିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ କେମିତି ରହିବ ବୋଲି ବିଜେପି ନେତ୍ରୀ ଉମା ଭାରତୀଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ସେ କହିଥିଲେ ଯେ ଯାହାର ସ୍ୱାମୀ ଚୋରି କରୁଥିବା ଅଭିଯୋଗ ରହିଛି, ତାଙ୍କୁ ଦୁନିଆ କେଉଁ ଦୃଷ୍ଟିରେ ଦେଖୁଥିବ? ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିଲେ କିମ୍ବା ନିର୍ବାଚନ ଲଢ଼ିଲେ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଚାଇନାର ବାଇଟ୍ ଡ୍ୟାନ୍ସ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ଆଣ୍ଡ୍ରଏଡ୍ ଆପ୍ଲିକେସନ ଟିକଟକ୍ ଶେଷରେ ଗୁଗୁଲ ପ୍ଲେ ଷ୍ଟୋରରୁ ଡିଲିଟ୍ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଟିକଟକ୍ ପ୍ଲେ ଷ୍ଟୋରରୁ ନିଜ ଆପ୍ଲିକେସନରୁ ହଟାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଭାରତରେ ଏହା କେବଳ ବ୍ୟାନ୍ ହୋଇଛି। ଅନ୍ୟ ସମସ୍ତ ରାଷ୍ଟ୍ରରେ ପୂର୍ବପରି ଏହି ଆପ୍ଲିକେସନ ତାର ସେବା ଯୋଗାଇବ। କଟକ ବଡ଼ ଡାକ୍ତରଖାନାରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲ ପରିସରରେ ଥିବା ଏକ ଓମ୍ଫେଡ୍ ପାର୍ଲରରେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପାର୍ଲରରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କଟକ ବଡ଼ ମେଡିକାଲରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବାରୁ ଏହାର ସୁରକ୍ଷା ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ମାସରେ ଏହି ମେଡିକାଲରେ ପାଥୋଲୋଜି ବିଭାଗର ସାଇଟୋଲୋଜି ସେକ୍ସନର ଦୁଇଟି ଯାକ ରୁମ୍ରେ ନିଆଁ ଲାଗିଯାଇଥିଲା। ଆଜି କଟକରେ ଦୁଇ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରୋଡ୍ ଶୋ କରିବାକୁ ଥିବାବେଳେ ଅନ୍ୟପଟେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କଷ୍ଟମ ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଯାତ୍ରୀଙ୍କଠାରୁ ବେଆଇନ ଭାବେ ଜୋରଜବରଦସ୍ତ ଟିକସ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାର ସରଜମିନ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଏସ୍ଟିର ଅତିରିକ୍ତ କମିଶନର ସନ୍ତୋଷ ମହାନ୍ତି। ରାଜଧାନୀ ଭୁବନେଶ୍ୱର ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଗଲାଣି। କେତେବେଳେ କଥା କଥାକେ ଗୁଳି ଫୁଟୁଛି ତ ଆଉ କେତେବେଳେ ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ କାରଖାନା ଠାବ ହେଉଛି। ଆଜି ପୁଣି ପୋଲିସ ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ରାଜସ୍ଥାନର ରାଜଧାନୀ ଜୟପୁରରେ ଯୋଗଗୁରୁ ବାବା ରାମଦେବ ମଙ୍ଗଳବାର କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ ଅଛି। ସେ ଜୟପୁର ଲୋକସଭା ଗ୍ରାମାଞ୍ଚଳ ଆସନରୁ ବିଜେପି ପ୍ରାର୍ଥୀ ଓ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ସମର୍ଥନରେ ଆୟୋଜିତ ସଭାରେ ଏହା କହିଥିଲେ। ମଧ୍ୟପ୍ରଦେଶରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ସହ ଝଡ଼ତୋଫାନ, ବଜ୍ରପାତ ଓ କୁଆପଥର ମାଡ଼ ହେବାରୁ ଦେଶର ତିନିଟି ରାଜ୍ୟରେ 31 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଥିରେ ମଧ୍ୟପ୍ରଦେଶର 16 ଜଣ ଥିବାବେଳେ ଗୁଜରାଟରେ 9 ଓ ରାଜସ୍ଥାନରେ 6 ଜଣ ଅଛନ୍ତି। ଏଥିରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍କୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ଚଳଚ୍ଚିତ୍ରକୁ ଦେଖି ସାରିବା ପରେ ଏହାକୁ ରୋକ ଲଗାଯିବ ନା ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ ଆୟୋଗଙ୍କୁ କୋର୍ଟ କହିଛନ୍ତି।
ଆଜି ରିଲିଜ୍ ହେଲା କରଣ ଜୋହରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଳଙ୍କ। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିବା ଏହି ମଲ୍ଟି ଷ୍ଟାରର ଫିଲ୍ମରେ ବରୁଣ ଧାୱନ, ଆଲିଆ ଭଟ୍ଟ, ସଞ୍ଜୟ ଦତ୍ତ, ସୋନାକ୍ଷୀ ସିହ୍ନା, ମାଧୁରୀ ଦୀକ୍ଷିତ ଓ ଆଦିତ୍ୟ ରାୟ କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ ପିରିୟଡିକ୍ ଡ୍ରାମା ଫିଲ୍ମ। ଏହି ଫିଲ୍ମକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ବଲିଉଡର ହଟ୍ ଆଇଟମ୍ ଗାର୍ଲ ମଲାଇକା ଆରୋରାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟକୁ ସବୁବେଳେ ପ୍ରଶଂସା ମିଳିଥାଏ। ପାରମ୍ପରିକ ବେଶଭୂଷାଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ମଧ୍ୟ ସେ ଖୁବ୍ ଆକର୍ଷଣୀୟ ଲାଗିଥାନ୍ତି। ସୋସିଆଲ ମିଡିଆରେ ସେ କୌଣସି ଫଟୋ ପୋଷ୍ଟ କଲେ ତାହା ସଙ୍ଗେ ସଙ୍ଗେ ଭାଇରାଲ ହୋଇଥାଏ। କିଛି ଦିନ ପୂର୍ବେ ମଲାଇକା ଏକ ସୁଇମିଂ ପୁଲରେ ମସ୍ତି କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇପିଏଲ୍ର ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। ରାତି 8ଟାରେ ହାଇଦ୍ରାବାଦରେ ଖେଳାଯିବ ଏହି ମ୍ୟାଚ୍। ପ୍ରବଳ ଖରା ତାତିରେ ସିଝୁଛି ସାରା ଓଡ଼ିଶା। ଗତକାଲି ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ତତଲା ଗୁଳୁଗୁଳି ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିଲା। ଏଭଳି ସ୍ଥିତି ଆହୁରି 48 ଘଣ୍ଟା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।